ନମସ୍କାର, ମୁଁ ନିର୍ଲିପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଚାନ୍ଦବାଲି କାଳୀପୂଜା। ଏଠାକାର ଲାଗିଥିବା ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଭଦ୍ରକକୁ ଲାଗିଛି କାଳୀପୂଜା। ଆମର ଚାନ୍ଦବାଲିରେ କାଳୀପୂଜା ପ୍ରସିଦ୍ଧ। ବହୁତ ସାରା ଦୋକାନ, ମୀନା ବଜାର ପଡ଼ିଛି କି ମାନେ ଏମିତି ଭିଡ଼ ଜମୁଛି ଯେ ଆମେମାନେ ଦେଖିକି ବହୁତ ଖୁସି ଲାଗୁଛି। ଏମିତି ଭିଡ଼ ଯେ ଆପଣମାନେ ବି ଆସନ୍ତୁ। ଭଲ ଭଲ ସଜାସଜି ବି ହେଇଛି, ଭଲ ଭଲ ଦୋକାନ ବି ପଡ଼ିଛି, ଯେମିତିକି ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ କି ଚରକା ଆଉ ହେଲା ସେଲ୍ଫି ପଏଣ୍ଟ, ଏମିତିକି ବହୁତ ସାରା ସଜାସଜା ହେଇଛି। କାଳୀ ମାଆଙ୍କ ପୂଜା ଅମାବାସ୍ୟାରୁ ଆରମ୍ଭ ହୁଏ, ତା ପରଦିନଠୁ ମେଳା ଆଉ ଯାତ୍ରା ଷ୍ଟାର୍ଟ ହେଇଯାଏ।
ମୁଁ ଶ୍ରୀ ବିନାୟକ ନନ୍ଦ, ପିତା ବିଶ୍ୱନାଥ ନନ୍ଦ। ଆମେ ମା କାଳୀଙ୍କର କୁଳ ପୁରୋହିତ ଏବଂ ପାଞ୍ଚପଡ଼ା ଗ୍ରାମବାସୀଙ୍କର ପୁରୋହିତ। ଆଉ ଆଜି ମାଆଙ୍କର ସପ୍ତମ ଦିବସୀୟ ପୂଜା ସମାପନ ହେବାକୁ ଯାଉଛି। ଏହି ପୂଜାରେ ମାଆଙ୍କର ଉପଚାର ପୂଜା ଆଉ ସହିତ କୁଷ୍ମାଣ୍ଡ ବଳି, ଚଣ୍ଡୀପାଠ, ପୂର୍ଣ୍ଣ ଆହୁତି, ଛପନ ଭୋଗ ଇତ୍ୟାଦି ରାତ୍ରି ଆରତ୍ରିକ ସହିତ ଏ ପୂଜାଟି ସମାପନ କରାଯିବ ଏବଂ ସର୍ବଶେଷରେ କଳସ ମଧ୍ୟ ନିମଜ୍ଜନ କରାଯିବ। ଏହି କାର୍ଯ୍ୟଟି ଆମର ବହୁ ବହୁ ଦୂରରୁ ଭକ୍ତମାନେ ଆସନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠାରେ ରୁହନ୍ତି ଏବଂ ମାଆଙ୍କୁ ଦର୍ଶନ କରି ସର୍ବ ମନସ୍କାମନା ପୂର୍ଣ୍ଣ କରି ଏଠାରୁ ବିଦାୟ ନେଇଯାଆନ୍ତି।
ଦୁର୍ଗା ପଡ଼ିଆରେ ଶ୍ରୀକୃଷ୍ଣ କମିଟିରେ ଯାତ୍ରା କରୁଛନ୍ତି ଓ କାଳୀପଡ଼ିଆ କମିଟିରେ ବି ଯାତ୍ରା ହେଉଛି। ଯାତ୍ରାରେ ସବୁ ବହୁତ ଖୁସି ଲାଗୁଛି। ଯାତ୍ରାକୁ ଆସିକି ମେଳା ବୁଲିକି ବହୁତ ଖୁସି ଲାଗୁଛି। ଗୃହିଣୀମାନେ ବି ଆସୁଛନ୍ତି, ବିଭିନ୍ନ ଜିନିଷ ସାମଗ୍ରୀ କିଣିକି ନେଇଯାଉଛନ୍ତି, ମନ ଖୁସିରେ ଘରକୁ ଫେରୁଛନ୍ତି। ଯେମିତିକି ମାନେ ଗୃହଲକ୍ଷ୍ମୀଙ୍କର ସଜ, ମାନେ ଲକ୍ଷ୍ମୀ ମାଆଙ୍କର ସଜ, ଯେମିତିକି ଖଟୁଳି, ଏମିତିକି ବହୁତ ସାରା ଜିନିଷ ପଡ଼ିଛି, ବେଲଣ ବାଡ଼ି, ଚକି, ଆଉ ବହୁତ ସାରା ଗାର୍ଲସ ଆଉ ବଏସ୍ଙ୍କର ବି ଭିଡ଼ ଲାଗିଛି। ଯେମିତିକି ଗାର୍ଲସଙ୍କର ଫେମସ୍ ଇୟରିଙ୍ଗସ୍, ଚୁଡ଼ି और ବ୍ୟାଣ୍ଡ और ଲିପଷ୍ଟିକ୍, କାଜଲ, ମୁସ୍କରା ସବୁ ପଡ଼ିଛି। ବହୁତ ଆନନ୍ଦ ଲାଗୁଛି।
ମୋ ନାମ ଶେଖ ମହମ୍ମଦ ରେହାନ।
କେମିତି ଲାଗୁଛି ଆପଣ ଆସିଛନ୍ତି?
ଭଲ ଲାଗୁଛି। ଆମର ଆଳି, କେନ୍ଦ୍ରାପଡ଼ା, ଭଦ୍ରକ ଏ ଚାନ୍ଦବାଲି ଯେଉଁ କାଳୀପୂଜା ହେଉଛି, ବହୁତ ଫେମସ୍, ବହୁତ ପ୍ରସିଦ୍ଧ କାଳୀପୂଜାଟା, ବହୁତ ଭଲ ଲାଗୁଛି। ଆପଣ ଦେଖିପାରୁଥିବେ କେତେ ଗହଳି। ଆଗରୁ ଏତେ ନଥିଲା, ଏବେ ବହୁତ ଡେଭଲପ୍ କରିଛି, ବହୁତ ବଢ଼ିଆ ଲାଗୁଛି।
କ'ଣ କ'ଣ କିଣିଲେ? କେବେ କେବେ ଆସନ୍ତି? ସାଙ୍ଗରେ କେଉଁମାନେ ଆସିଛନ୍ତି?
ହଁ, ସାଙ୍ଗରେ ଆମେ ଚାରି ପାଞ୍ଚ ଜଣ ଆଇଛୁ। ଏଇସବୁ କିଣାକିଣି, ପିଲାଙ୍କର ଏ ଖେଳଣା ସବୁ କିଣାକିଣି ସବୁ ହେଇଛି ଆଉ ଭଲ ଲାଗୁଛି।
କରୁଣା ଅପାର। ମାଆଙ୍କ ପାଖକୁ ସନ୍ଧ୍ୟାବେଳେ ବହୁତ ସାରା ଲୋକ ଆସନ୍ତି ଆଳତି ଦେଖିବା ପାଇଁ। ଦୀପ ଜଳା ହୁଏ, ସମସ୍ତେ ଆସନ୍ତି, ଭୋଗ କରନ୍ତି, ମନ ଖୁସିରେ ଆସନ୍ତି ଓ ଯାହା ଯିଏ ମାଗନ୍ତି ମା ତାଙ୍କୁ ଦିଅନ୍ତି।
ମୋ ନାଁ ନନ୍ଦିନୀ ମାଇତି।
ଆପଣ କେତେ ଦୂର ଆସିଛନ୍ତି?
ଧାମରାରୁ।
କେମିତି ଲାଗୁଛି ଆପଣ କାଳୀପୂଜା?
ଆଜ୍ଞା, ବହୁତ ଭଲ ଲାଗୁଛି ତ, ଏଇଠି ଭଲ ଲାଗୁଛି ଆସିକି।
କ'ଣ କ'ଣ ବୁଲିଲେଣି, କ'ଣ କିଣିଲେଣି ସବୁ ବିଷୟରେ?
ହଁ, କିଣିଲେଣି, କିଛି କିଛି କିଣିଲେଣି ତ, ଭଲ ଲାଗୁଛି। ଏଇଠିର ମେଳା ସବୁ ଭଲ ଲାଗୁଛି।
ମେଳାରେ କ'ଣ କ'ଣ ଲାଗିଛି, କ'ଣ କ'ଣ ଆପଣ ଦେଖିଲେଣି?
ଆଜ୍ଞା, ଦୋଳି ଲାଗିଛି, ଯୋଉ ବହୁତ ପ୍ରକାର ଜିନିଷ, ଖେଳନା, ଇଏ ସେ ସବୁ ପ୍ରକାର ଲାଗିଛି, ଭଲ ଲାଗୁଛି।
ଆଉ ସାଙ୍ଗରେ କେଉଁମାନେ ଆସିଛନ୍ତି ଆଉ ଅନ୍ୟମାନଙ୍କୁ ଆପଣ କ'ଣ କହିବେ?
ଅନ୍ୟମାନଙ୍କୁ ତ ଆସନ୍ତୁ, ଦେଖନ୍ତୁ ସମସ୍ତେ, ଭଲ ଲାଗୁଛି। ଆଉ ମୋ ହଜବେଣ୍ଡ, ଛୁଆ ନେଇକି ଆସିଛୁ ଆମେ ଫ୍ୟାମିଲି। ଆଉ ସମସ୍ତେ ଆସନ୍ତୁ, ଦେଖନ୍ତୁ ତ, ଭଲ ଲାଗୁଛି।
ମୋ ନାଁ ଅବଦୁଲ ସମୀମ।
କେମିତି ଲାଗୁଛି ଆପଣ କାଳୀପୂଜାକୁ ଆସିଛନ୍ତି? କୋଉ ସ୍ଥାନରୁ ଆସିଛନ୍ତି?
ଏ ଚାନ୍ଦବାଲିରେ ହେଉଥିବା କାଳୀପୂଜା ସାରା ଓଡ଼ିଶାରେ ପ୍ରସିଦ୍ଧ। ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, କିନ୍ତୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାକୁ କ୍ରସ୍ କରି ଭଦ୍ରକ ଜିଲ୍ଲାରେ ଆସି ପହଞ୍ଚିକି ଏ କାଳୀପୂଜାରେ ଯୋଗ ଦେଇଅଛୁ ଏବଂ ସବୁଆଡ଼େ ବୁଲିକି ଦେଖୁଛୁ ଯେ ଏଠି ଜନଗହଳିପୂର୍ଣ୍ଣ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକମାନେ ଭଲ ଭାବରେ ମାର୍କେଟିଂ କରୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି ଏବଂ ଏ କାଳୀପୂଜାର ସମ୍ପୂର୍ଣ୍ଣ ଭାବେ ଆନନ୍ଦ ନେଉଛନ୍ତି। ଆମେ ମଧ୍ୟ ଆସିକି ଏଠି ବହୁତ ଖୁସି ଯେ ଆମେ ବି ଏ ପୂଜାର ମଜା ନେଇପାରୁଛୁ ଏବଂ ମୁଁ ଆପଣମାନଙ୍କୁ ଝଟକା ଟିଭିକୁ ମଧ୍ୟ ସ୍ୱାଗତ କରୁଛି, ଯେଉଁମାନେ ଆପଣମାନେ ଆସିକି ଏ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି।
ଚାନ୍ଦବାଲି ହେଉଛି ଐତିହାସିକ ବନ୍ଦର ନଗରୀ ଓ ଭାଇଚାରାର ସହର। ଏଠାକାର ଲୋକମାନେ ହିନ୍ଦୁ, ମୁସଲିମ, ଶିଖ, ସାହି ବହୁତ ଲୋକରେ ଆସନ୍ତି ଏବଂ ଭିଡ଼ ଜମାନ୍ତି ଏବଂ ବହୁତ ଖୁସି ଲାଗେ ଆମକୁ ଦେଖିବା ପାଇଁ। ଏମିତି ହିନ୍ଦୁ, ମୁସଲିମ, ଶିଖ, ସାହି ଆମର ମିଳିମିଶି ପର୍ବ ପାଳନ କଲେ ଆମକୁ ବହୁତ ଖୁସି ଲାଗିବ।